ଧରିକି ଛାତରୁ ଫୋପାଡ଼ି ଦେଇ ସାରିଥିଲେଣି। ମୁଁ ପିଲରଟା ଧରି ପକେଇଥିଲି। ଥାର୍ଡ଼ ଫ୍ଲୋର୍ ଥିଲା, ପୁରା ଟପ୍ ଫ୍ଲୋର୍ରେ ଧରି ପକେଇଥିଲି। ତାପରେ ମୋ ଗୋଡ଼, ତା ଗୋଡ଼ରେ ମୋତେ ଗୋଟେ ଗଇଁଠା ଯେମିତି ଦେଇଛି, ମୋ ହାତଟା ମାନେ ଛାଡ଼ିଗଲା ଆଉ ମୁଁ ପୁରା ତଳେ ପଡ଼ିଗଲି। ତାପରେ ମୋର କିଛି ସେନ୍ସ ଥିଲା ଟିକେ, ତାପରେ ଆଉ କିଛି ମନେ ନଥିଲା। ତାପରେ ହସ୍ପିଟାଲରେ ତମେ କାମ ସେକ୍ସ ୱାର୍କ କର କି ନ କର, ମାସରେ ଗୋଟେ ଦିନ ଯଦି ଯାଇଛ ବି, ତାହେଲେ ତୁମକୁ ବାଧ୍ୟରେ ସେତିକି ପଇସା ଦେବାକୁ ହିଁ ପଡ଼ିବ। 6000 ଟଙ୍କା ଦେଉଥିଲେ। ସେଇ ପିଲା ହେଉଛନ୍ତି ମୀରା ମାଆଙ୍କ ପିଲା, କାଜଲ ମାଆଙ୍କ ପିଲା ଥିଲେ। ଆଉ ଏକ୍ଜାକ୍ଟ ତ ତାଙ୍କ ମାନେ ନାଁ ମୁଁ କହିପାରିବିନି, ହେଲେ ତାଙ୍କ ହିଁ ପିଲା ଥିଲେ। ମୋ ନାଁ ହେଉଛି ରୁବି କିନ୍ନର। ଆଉ ମୁଁ ଯାହା ପାଖରେ ରହୁଥିଲି ସେ ହେଉଛି ସୋନାଲି। ଆଉ ଆମେ ମିଟିଂ ଥିଲା ଭଦ୍ରକରେ ଯାଇଥିଲୁ। ତ ସେଇ ଟାଇମ୍ରେ କ'ଣ ହେଲା ନା, ଜଷ୍ଟ ଆମେ ଷ୍ଟେସନରୁ ରିଟର୍ଣ୍ଣ ଆସୁଥିଲୁ, ତ ରୋଡ଼ ସାଇଡ଼୍ରେ ହିଁ ଗୋଟେ ହୋଟେଲ ପଡ଼େ। ତ ସେ ହୋଟେଲ ଉପରୁ କିଛି ବିୟର ବୋତଲ ଫୋପାଡ଼ା ଫୋପାଡ଼ି ହେଲା। ତ ତାପରେ ଜଷ୍ଟ କ୍ରସ୍ କଲା ପାଖାପାଖି କିଛି ଆସିକି ଜଣେ ବେକରେ ଧରିଲା, ଧରିକି ଏମିତି ଆଉ ଜଣେ ସେଇ ମୁଣ୍ଡ ଫୁଣ୍ଡ ଧରିକି ଏମିତି ଘୋଷାଡ଼ିକି ନେଇଗଲେ ମୋତେ ଛାତ ଉପରକୁ। ଛାତ ଉପରକୁ ନେଇଗଲେ। ଆହୁରି ବି ବାକି କିଛି ଥିଲେ, ସେମାନେ ତାଙ୍କ ହାବୁଡ଼ରେ ପଡ଼ିଲେଣି। ସେମାନେ ମାନେ ସେମିତି ବି ସେପଟେ ବି ଗଣ୍ଡଗୋଳ ହେଉଥିଲା ବୋଧେ ଷ୍ଟାର୍ଟିଂ। ତ ଛାତ ଉପରକୁ ମୋତେ ଘୋଷାଡ଼ିକି ନେଇଗଲେ। ଜଣେ ମୋ ମୁଣ୍ଡକୁ ଫାଷ୍ଟ ଗୋଟେ ବାଇଁଶ ତଡ଼ାରେ ପକେଇକି ମୁଣ୍ଡଟା ଫଟେଇ ଦେଲା। ତାପରେ ମୁଁ ଯେତେବେଳେ ଆଉ ଥରେ ଚିହିଡ଼ିଲି, ମୁଁ ସେମାନଙ୍କୁ କହିଲି ବି କି ଆଉ ମୁଁ ଚୁପ୍ ଦେଇକି ବସିବି, ମୋତେ କିଛି କରନା। ମୋ ମୋବାଇଲ ବି ଛୁଲିକି ନେଇଯାଇଛନ୍ତି ସେମାନେ। ନେଇଗଲା ପରେ ଆଉ ଜଣେ କହିଲା କି ଚଲ ତାକୁ ଛାତରୁ ଫୋପାଡ଼ି ଦେବା। ଆଉ ଯିଏ ଗୋଟେ ଶାଢ଼ୀ ପିନ୍ଧିଥିଲା ଆଉ ଯିଏ ଜିନ୍ସ ପିନ୍ଧିଥିଲା ଜଣେ, ସେମାନେ ମୋତେ ଧରିକି ଛାତରୁ ଫୋପାଡ଼ି ଦେଇ ସାରିଥିଲେଣି। ମୁଁ ପିଲରଟା ଧରି ପକେଇଥିଲି। ଥାର୍ଡ଼ ଫ୍ଲୋର୍ ଥିଲା, ପୁରା ଟପ୍ ଫ୍ଲୋର୍ରେ ଧରି ପକେଇଥିଲି। ତାପରେ ମୋ ଗୋଡ଼, ତା ଗୋଡ଼ରେ ମୋତେ ଗୋଟେ ଗଇଁଠା ଯେମିତି ଦେଇଛି, ମୋ ହାତଟା ମାନେ ଛାଡ଼ିଗଲା ଆଉ ମୁଁ ପୁରା ତଳେ ପଡ଼ିଗଲି। ତାପରେ ମୋର କିଛି ସେନ୍ସ ଥିଲା ଟିକେ, ତାପରେ ଆଉ କିଛି ମନେ ନଥିଲା। ତାପରେ ହସ୍ପିଟାଲରେ ଆଜ୍ଞା, ସେଇ ପିଲା ହେଉଛନ୍ତି ମୀରା ମାଆଙ୍କ ପିଲା, କାଜଲ ମାଆଙ୍କ ପିଲା ଥିଲେ। ଆଉ ଏକ୍ଜାକ୍ଟ ତ ତାଙ୍କ ମାନେ ନାଁ ମୁଁ କହିପାରିବିନି, ହେଲେ ତାଙ୍କ ହିଁ ପିଲା ଥିଲେ। ଆଜ୍ଞା, ସେଇଟା ତ ତାଙ୍କ ଭିତରେ ଯାହା ହେଉଛି ପଲିଟିକ୍ସକୁ ନେଇକି କି ତାଙ୍କ ଭିତରେ କିଛି ବି ହେଇକି ସେମାନଙ୍କ ଯାହା ବି ହେଉଛି, ଦଣ୍ଡଟା କିନ୍ତୁ ଆମକୁ ମିଳୁଛି। ଆଜ୍ଞା, ସେଇଟା ଗୋଟେ ହେଉଛି ସବୁଠୁ ମାନେ ବଡ଼ କଥା। ସେମାନଙ୍କୁ ଠିକ୍ ସରକାର ଯେତିକି ଦେବା କଥା ଦେଉଛି, କିନ୍ତୁ ହାତକୁ ଆସିଲା ବେଳକୁ, ତାଙ୍କ ହାତକୁ ଆସିଲା ବେଳକୁ ବାକି କିନ୍ନରମାନଙ୍କୁ ସେତିକି ସହାୟତା ମିଳିପାରୁନି କି ସେତିକି ଅପରଚ୍ୟୁନିଟି ମିଳିପାରୁନି। ସେମାନେ ସେକ୍ସ ର୍ୟାକେଟ୍ରେ ମାନେ ମନ୍ଥଲି ପେମେଣ୍ଟ ସେମାନେ ଆମଠୁ ମାନେ ତାଙ୍କ ଲିମିଟ୍ ହିସାବରେ, ଲାଇକ୍ ଯେମିତିକି ଆମେ ଗୋଟେ ମନ୍ଥରେ ସେମାନଙ୍କୁ, ତମେ କାମ ସେକ୍ସ ୱାର୍କ କର କି ନ କର, ମାସରେ ଗୋଟେ ଦିନ ଯଦି ଯାଇଛ ବି, ତାହେଲେ ତୁମକୁ ବାଧ୍ୟରେ ସେତିକି ପଇସା ଦେବାକୁ ହିଁ ପଡ଼ିବ। 6000 ଟଙ୍କା ଦେଉଥିଲେ ଆଜ୍ଞା। ହଁ, ଯଦି ଜଣେ ନଗଲା ବି, ମାସକୁ ଧରିନିଅ ଯଦି ଜଣେ ଗୋଟେ ଦିନ ବି ଯାଇଛି, ତାହେଲେ ବାକି ମାସଟାର ପଇସା ବି ତୁମେ ବାଧ୍ୟ ଦେବା ପାଇଁ। ନ୍ୟାୟ ହେଉଛି, ଯଦି ଆମର ଟ୍ରାନ୍ସ କମ୍ୟୁନିଟିରେ ଯଦି ଆଉ ଜଣେ କିଏ ନୂଆ ଆସିଲେ, ଆମର ଯେମିତିକି ଅଛନ୍ତି ଯାହା ପାଖରେ ଏବେ ବହୁତ ପିଲା, ଯେମିତି ହେଉଛି ସୁଇଟି ମମି, କାହିଁ ଅଛନ୍ତି ତାଙ୍କ ପାଖରେ ଆଜି ବେଶୀ ପିଲା? କାହିଁକି ନା ସେମାନେ ଭଲ କି ତାଙ୍କ ପାଖରେ କିଛି, ସେମାନେ ତ କିଛି ଏମିତି କିଛି ବି କରିନାହାନ୍ତି ନା। କାହିଁକିନା ତାଙ୍କ ପାଖରେ ସେମାନେ ସେମିତି କର୍ମ କରିଛନ୍ତି ବୋଲିକି ଆସିକି ତାଙ୍କ ପାଖରେ ଆଜି ସମସ୍ତେ ଆଜି ଟ୍ରାନ୍ସ ଯେତେମାନେ ବି ଅଛନ୍ତି। ଆଉ ଏଇ ଗଣ୍ଡଗୋଳ ହେଇଥିବାର ମେନ୍ କାରଣ ହେଉଛି କି ଯେଉଁମାନେ ଏବେ ଲିଡ଼ର ଥିଲେ, ତାଙ୍କ ପାଖରେ ଛୁଆ ରହୁନାହାନ୍ତି। ତ ଆଉ ଯେମିତିକି ଆମର ମୀରା ପରିଡ଼ା, ମୀରା ପରିଡ଼ା ପାଖରେ ଯେତେ ଛୁଆ ଥିଲେ ସବୁ ଆଉ ଗୋଟେ ସାଇଡ଼କୁ ପଳେଇ ଆସିଲେ। ତ ସେଇଠୁ ନେଇକି ଏସବୁ ଗଣ୍ଡଗୋଳ ସୃଷ୍ଟି ହେଉଛି।